ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପାଇଁ ଏକ ପରୀକ୍ଷାର ଦିନ। କାରଣ ନିର୍ବାଚନ କମିଶନ ଆଜି ଏହି ଦୁଇ ନେତାଙ୍କ ଆଚରଣବିଧି ଉଲ୍ଲଂଘନ ନେଇ କରାଯିବ ଶୁଣାଣି।
मध्य प्रदेश केंद्र में सरकार बनी थी
ସୂଚନା ଅନୁସାରେ ଗତ ଏପ୍ରିଲ 1 ତାରିଖରେ ୱାର୍ଦ୍ଧାରେ ମୋଦି ଦେଇଥିବା ଭାଷଣ ବିରୋଧରେ କଂଗ୍ରେସ କରିଥିଲା ଅଭିଯୋଗ।
और उसमें
ଏହାର ଶୁଣାଣି କରିବେ ନିର୍ବାଚନ କମିଶନ।
मध्य प्रदेश का
ସେହିପରି ଲାଟୁରେ ପ୍ରଥମ ଭୋଟର ସେମାନଙ୍କର ଭୋଟ ପୁଲୱାମା ଶହୀଦଙ୍କ ସମର୍ଥନରେ ଦେବାକୁ ମୋଦି କରିଥିବା ଅପିଲ ନେଇ ମଧ୍ୟ ନିର୍ବାଚନ କମିଶନ ଶୁଣାଣି କରିବା ନେଇ ସୂଚନା ଦେଇଛନ୍ତି।
सभी भारतीय जनता पार्टी के पदाधिकारीगण और आज की सभा में इस चिलचिलाती धूप में आए हुए प्यारे भाइयों, बहनों।
ଘଟଣା ଘଟିବାର ପ୍ରାୟ 4 ସପ୍ତାହ ପରେ ନିର୍ବାଚନ କମିଶନ ଏହାର ବିଚାର କରୁଛନ୍ତି।
और नीरव मोदी बहुत जल्द कैंसिल होंगे।
ଅପ୍ରେଲ 1 ତାରିଖରେ ୱାର୍ଦ୍ଧାରେ ଏବଂ ଅପ୍ରେଲ 9 ତାରିଖରେ ଲାଟୁରେ ମୋଦି ନିଜ ଭାଷଣରେ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରିଥିବା ନେଇ ଅଭିଯୋଗ ରହିଛି।
आपसे ऐसा ही बोल रहा हूं ना मैं? सही बोल रहा हूं।
ସେହିପରି ଗତ 13 ଏପ୍ରିଲରେ ତାମିଲନାଡୁର ସାବରିମାଳା ବିବାଦକୁ ନେଇ ମୋଦି ବାମ ଦଳ, କଂଗ୍ରେସ ଏବଂ ମୁସଲିମ ଲିଗ୍ ଉପରେ ଦେଇଥିବା ବୟାନକୁ ବିଚାର ପରିସରକୁ ଆଣିପାରନ୍ତି ନିର୍ବାଚନ କମିଶନ।
5,55,000 करोड़ रुपए 15 लोगों को नरेंद्र मोदी जी ने दिए।
ସେହିପରି ଏହି ସମୟ ମଧ୍ୟରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବିରୋଧରେ ଆସିଛି 11ଟି ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ରାହୁଲଙ୍କ ଚୌକିଦାର ମନ୍ତବ୍ୟ ନେଇ ବିଚାର କରିବେ ନିର୍ବାଚନ କମିଶନ।
ये
ସେହିପରି ରାଫେଲ କିଣାରେ ଦୁର୍ନୀତି ନେଇ ଅନିଲ ଅମ୍ବାନୀଙ୍କୁ ନିର୍ବାଚନୀ ଭାଷଣରେ ଟାର୍ଗେଟ କରିଥିଲେ ରାହୁଲ।
मध्य प्रदेश केंद्र में सरकार बनी थी
ତେବେ ସୁପ୍ରିମକୋର୍ଟରେ ବିଜେପି ସାଂସଦ ମୀନାକ୍ଷୀ ଲେଖିଙ୍କ ଅଭିଯୋଗର ଶୁଣାଣି ଚାଲୁଥିବାରୁ ଏହାକୁ ବିଚାରକୁ ନେଇ ନପାରନ୍ତି ନିର୍ବାଚନ କମିଶନ।
और उसमें मध्य प्रदेश का
ତେବେ ମୋଦିଙ୍କ ଭାଷଣର ଫୁଲ୍ ସ୍କ୍ରିପ୍ଟ ଯାହା ନିର୍ବାଚନ କମିଶନକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଛି, ତାହା ଭିତରେ ବିବାଦୀୟ ବିଶେଷ କିଛି ନଥିବା ନିର୍ବାଚନ କମିଶନଙ୍କର ଜଣେ ଅଧିକାରୀ ସୂଚନା ଦେଇଛନ୍ତି।
सभी भारतीय जनता पार्टी के पदाधिकारीगण और आज की सभा में इस चिलचिलाती धूप में आए हुए प्यारे भाइयों, बहनों।
ସେହିପରି ଅମିତ ଶାହାଙ୍କ ଭାଷଣର ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗର ମଧ୍ୟ ଆଜି ଶୁଣାଣି କରିବେ ନିର୍ବାଚନ କମିଶନ।
नीरव मोदी भी वो चौकीदार